ବୈଦେଶ୍ୱର ପୋଲିସ ପାଟ୍ରୋଲିଂ ଗାଡ଼ିକୁ ପଥର ମାଡ଼, ଜଣେ ଗିରଫ। କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଥାନା ପେଟ୍ରୋଲିଂ ଗାଡ଼ିକୁ ପଥର ମାଡ଼ ହୋଇଛି। ତେବେ ଘଟଣାରେ ଜନୈକ ଯୁବକଙ୍କୁ ଗିରଫ କରି ବାଙ୍କୀ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଉକ୍ତ ଯୁବକଙ୍କ ନାମ ଜନାର୍ଦ୍ଦନ ସାହୁ ଓରଫ ଦନେଇ, ଘର କାଳିପୋଇ ପଞ୍ଚାୟତର ଚଢ଼େଇ ବନ୍ଧର ବୋଲି ଆଇଆଇସି ସଞ୍ଜୟ କୁମାର ଜେନାଙ୍କ ସୂତ୍ରରୁ ପ୍ରକାଶ ମିଳିଛି। ତେବେ ସୂଚନା ଥାଉ କି, କାଳିପୋଇ ପଞ୍ଚାୟତ ଚଢ଼େଇବନ୍ଧ ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଡ୍ରାମା ଚାଲିଥିଲା। ଡ୍ରାମାକୁ ଦୃଷ୍ଟିରେ ରଖି ପୋଲିସ ପେଟ୍ରୋଲିଂ କରାଯାଇଥିବା କଡ଼ାକଡ଼ି କରାଯାଇଥିଲା। ତେବେ ହଠାତ୍ ଜଣେ ଯୁବକ ପୋଲିସ ଭ୍ୟାନ୍ ଗାଡ଼ି ଉପରକୁ ମାରିଥିଲା ପଥର। ଫଳରେ ପୋଲିସ ଭ୍ୟାନ୍ର ପଛ ପାର୍ଶ୍ୱ କାଚ ଭାଙ୍ଗି ଚୁରମାର ହୋଇଯାଇଥିଲା। ଚଢ଼େଇବନ୍ଧ ଗାଁ ସବୁବେଳେ ରାଜନୈତିକ ଦଳକୁ ନେଇ ଉତ୍ତେଜନା ପ୍ରବଣ ସହ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ଥାନାରୁ ଗ୍ରାମବାସୀ ସ୍ୱୀକୃତି ନ ନେଇ ନାଟକ ପରିବେଷଣ କରୁଥିଲେ, ଯାହାକି ଆଇନ ବିରୁଦ୍ଧ ଅଟେ। ଆଜି ଅପରାହ୍ନରେ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଥାନାରେ ପହଞ୍ଚି ଗିରଫ ଜନାର୍ଦ୍ଦନ ସାହୁ ଓ ପିତା ବ୍ୟାଙ୍କନିଧି ସାହୁ ସପକ୍ଷରେ ସଫେଇ ଦେବାକୁ ପହଞ୍ଚିଥିଲେ। ଭ୍ୟାନ୍ରେ ଡ୍ୟୁଟି ଥିବା ପୁଲିସ କର୍ମଚାରୀମାନେ କାବୁ କରି ଥାନାକୁ ଆଣି ତଦନ୍ତ କଲା ପରେ ପୂର୍ବରୁ ମାରପିଟ, ଗଣ୍ଡଗୋଳ, ଭଙ୍ଗାରୁଜା ସହ ଛିନତାଇ ଭଳି ତିନୋଟି କେସ୍ ଅଛି। ତେବେ ଗ୍ରାମବାସୀଙ୍କ ତରଫରୁ ମେଳି ହୋଇ ଜନାର୍ଦ୍ଦନ ଭଲ ପିଲା ହୋଇଥିବାରୁ ସଫେଇ ଦେଉଥିବା ବେଳେ ଭ୍ୟାନ୍ ଉପରକୁ ପଥର ମାଡ଼ ଘଟଣାର ସତ୍ୟତା ମାନିଥିବା ଯୁବକଙ୍କୁ 95/25 ଧାରାରେ ଗିରଫ ହୋଇଥିବା ଜଣାପଡ଼ିଛି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।